ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସଙ୍କଟରେ ଇମରାନ ଖାନ। ଅବିଶ୍ୱାସ ପ୍ରସ୍ତାବର ସାମ୍ନା କରିବା ଆଗରୁ ଇମରାନ ଖାନ ଇସ୍ତଫା ଦେଇପାରନ୍ତି। ଇସଲାମିକ ସଂଗଠନ ଉଦ୍ଘାଟନରେ ସମ୍ବୋଧନ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ପୁଣି ଥରେ କାଶ୍ମୀରର ମୁଦ୍ଦା ଉଠାଇଛନ୍ତି। କାଶ୍ମୀର ଏବଂ ଫିଲିପିନ୍ସରେ ଗଠିତ ହୋଇଥିବା ମାନବ ଅଧିକାର ନିୟମକୁ ଉଲ୍ଲଂଘନ କରି ଇମରାନ ଖାନ କହିଛନ୍ତି କି ଦୁନିଆରେ ମୁସଲମାନ 1.5 ଆରବ ରହିଛନ୍ତି, କିନ୍ତୁ ଆମେ ଏଠାରେ ଥିବା ଲୋକଙ୍କ ପାଇଁ କିଛି ବି କରିପାରୁନାହୁଁ। କାଶ୍ମୀର ଏବଂ ଫିଲିପିନ୍ସର ଲୋକଙ୍କୁ ନିରାଶ କରିଛୁ। ଇମରାନ ଖାନଙ୍କ ସହ ସାଉଦି ଆରବର ବିଦେଶ ମନ୍ତ୍ରୀ ମଧ୍ୟ କାଶ୍ମୀରର ମୁଦ୍ଦା ଉଠାଇଛନ୍ତି। ଇମରାନ ଖାନ କହିଛନ୍ତି କି ଆମେ ଫିଲିସ୍ତାନିଆ ଏବଂ କାଶ୍ମୀର ଲୋକଙ୍କ ପାଇଁ କିଛି ବି କରିପାରୁନାହୁଁ। ଓଆଇସିକୁ ପଶ୍ଚିମ ଦେଶ ଗମ୍ଭୀରତାର ସହ ନେଉନାହିଁ, କାରଣ ମୁସଲିମ ଦେଶ ନିଜ ଭିତରେ ହିଁ ଫାଟ ହେଉଛି। ଆଉ ଏହି କଥାକୁ ପଶ୍ଚିମ ଦେଶ ଭଲରେ ଜାଣିଛନ୍ତି। 1.5 ଅରବ ଲୋକ ମୁସଲିମ ଥାଇ ମଧ୍ୟ ଏହି ଅନ୍ୟାୟକୁ ରୋକିପାରିଲେ ନାହିଁ। ଆମେ କୌଣସି ଦେଶ ଉପରେ ଆକ୍ରମଣ କରିବୁ ନାହିଁ, କିନ୍ତୁ କାଶ୍ମୀରର ମୁସଲମାନଙ୍କ କଥା ହିଁ କହୁଛୁ। ଅନ୍ତରାଷ୍ଟ୍ରୀୟ କାନୁନ ଫିଲିସ୍ତାନିଆ ଏବଂ କାଶ୍ମୀର ସହ ରହିଛି। ସଂଯୁକ୍ତ ରକ୍ଷା ପରିଷଦ ସେମାନଙ୍କ ସହ କଥା ହେଉଛି। ଅନ୍ତରାଷ୍ଟ୍ରୀୟ ଆଇନ କହିଛି କି ସେମାନଙ୍କୁ ଜନ୍ମ ସଂଗ୍ରହର ଅଧିକାର ଦିଆଯିବ। ଯେବେ ଯାଏଁ ମୁସଲିମଙ୍କ ପାଇଁ ଏକାଠି ନ ହେବା, ସେତେଦିନ ଯାଏଁ ଏପରି ଚାଲିବ। ସଙ୍କଟରେ ଇମ୍ରାନ, କେତେବେଳେ ବି ଚାଲିଯିବ ପ୍ରଧାନମନ୍ତ୍ରୀ ପଦ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ବିଚଳିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ମୁସଲିମ ଦେଶ ଉପରେ ବର୍ଷିଛନ୍ତି। 48ତମ ଓଆଇସି ସମ୍ମିଳନୀକୁ ଉଦ୍ଘାଟନ କରି ଇମ୍ରାନ ଇସଲାମୋଫୋବିଆ ଓ ଆତଙ୍କବାଦ ଉପରେ ଆଲୋଚନା କରିଛନ୍ତି। ଇସଲାମର ତୁଳନା ଆତଙ୍କବାଦ ସହ କାହିଁକି କରାଯାଉଛି ବୋଲି ଇସଲାମିକ ସହଯୋଗ ସଂଗଠନ ଦେଶଗୁଡ଼ିକୁ ପ୍ରଶ୍ନ କରିଛନ୍ତି ଇମ୍ରାନ। କହିଛନ୍ତି, ଇସଲାମ ଛବିକୁ ବଞ୍ଚାଇବା ଲାଗି ମୁସଲିମ ଦେଶ କିଛି କରୁନାହାନ୍ତି। ଇସଲାମୋଫୋବିଆରୁ ରକ୍ଷା ପାଇବା ଲାଗି ଅନ୍ତର୍ଜାତୀୟ ଦିବସ ପାଳନରୁ ଇମ୍ରାନ ଭାଷଣ ଆରମ୍ଭ କରିଥିଲେ। ଓଆଇସି ସଦସ୍ୟ ଦେଶକୁ ଧନ୍ୟବାଦ ଜଣାଇ ଇମ୍ରାନ କହିଛନ୍ତି, ଜାତିସଂଘରେ ଏକ ଐତିହାସିକ ପ୍ରସ୍ତାବ ପାରିତ କରାଯାଇଛି। 15 ମାର୍ଚ୍ଚକୁ ଇସଲାମୋଫୋବିଆରୁ ରକ୍ଷା ପାଇବା ଲାଗି ଅନ୍ତର୍ଜାତୀୟ ଦିବସ ଭାବେ ଘୋଷଣା କରାଯାଇଛି। ଇମ୍ରାନ ନ୍ୟୁଜିଲାଣ୍ଡର କ୍ରାଇଷ୍ଟଚର୍ଚ୍ଚ ଘଟଣାକୁ ଅବତାରଣା କରି ଇମ୍ରାନ କହିଛନ୍ତି, 15 ମାର୍ଚ୍ଚରେ ଜଣେ ବନ୍ଧୁକଧାରୀ ମସଜିଦରେ ପଶି 50 ଜଣଙ୍କୁ ଗୁଳି କରିଥିଲା। ସେ ମସଜିଦରେ ଲୋକଙ୍କୁ କାହିଁକି ମାରିଲା? କାରଣ ତାକୁ ଲାଗିଲା ସମସ୍ତ ମୁସଲିମ ଆତଙ୍କବାଦୀ। ଏ ଇସଲାମୋଫୋବିଆ କେଉଁଠୁ ଆସିଲା? କିଏ ପ୍ରୋତ୍ସାହନ ଦେଲା? ଏସବୁ ଡିସେମ୍ବର 9 ଘଟଣା ପରେ ହୋଇଛି। ଏହାକୁ ବନ୍ଦ କରିବା ଲାଗି କିଛି ପ୍ରୟାସ କରାଯାଇନଥିବା ଇମ୍ରାନ ଅଭିଯୋଗ ଆଣିଛନ୍ତି। ଇସଲାମର ତୁଳନା ଆତଙ୍କବାଦ ସହ ତୁଳନା କରାଯାଉଛି, ମୋତେ କ୍ଷମା କରନ୍ତୁ କହି ଇମ୍ରାନ କହିଛନ୍ତି, ଏହା ଏଥିପାଇଁ ହେଉଛି କାରଣ ମୁସଲିମ ଦେଶ ଭୁଲ ଧାରଣା ହଟାଇବା ପାଇଁ କିଛି କରୁନାହାନ୍ତି। କାହାର ଧର୍ମକୁ ଆତଙ୍କବାଦ ସହ କିଭଳି ଯୋଡ଼ିପାରିବା? କିଛି ଦେଶ ଆତଙ୍କବାଦ ଓ ଇସଲାମ ଧାରଣା ପରିବର୍ତ୍ତନ ପରିବର୍ତ୍ତେ ସେମାନେ ଉଦାର ମୁସଲମାନ ବୋଲି କହୁଛନ୍ତି, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଇମ୍ରାନ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।